ସକାଳୁ ସକାଳୁ ଫୋନ୍ କରି ମତେ କେତେ କଣ କହିଲା, ଲାଷ୍ଟକୁ କିସ୍ ବି ଦେଲା, କିନ୍ତୁ କାହା ମାଣ୍ଡୁ ମୁଁ ଜାଣିପାରୁନି। ଶୁଣ ଶୁଣ ଶୁଣ, ଏଇଟା ତମ ମାଣ୍ଡୁ ନୁହଁ ତ?
କି କଥା ଏଗୁଡାକ!
ହଇରେ ମେଞ୍ଚଡ଼ ନିବା, ସେ ଆମ ମାଣ୍ଡୁ ନୁହେଁ ରେ, ସେ ହେଉଛି ଆମ ଭାଇର ମାଣ୍ଡୁ। I mean two ସେ ତୋ ବୋପାର ମାଣ୍ଡୁ। ବୁଝିପାରୁଛୁ ରେ ପେଲେଇ ପୁଅ ନିବା?
ये बड़ी अच्छी बात कही आप।
Hey guys, welcome back again new video. ତ ପବ୍ଲିକ, ମୁଁ ପ୍ରିୟଦର୍ଶନ, ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଞ୍ଜର ମୁନ୍ନା ରୋଷ୍ଟ। ତ ପବ୍ଲିକ, ଆଜି ଆପଣମାନଙ୍କ ପାଇଁ ଏକ ଫ୍ରେଶ୍ ନ୍ୟୁ ଆନାଦର ଦମଦାର ବାଲା ରୋଷ୍ଟ ନେଇ ଆସିଛି।
ରୋଷ୍ଟ ପୁଣି ଇନଷ୍ଟାଗ୍ରାମ ପ୍ଲାଟଫର୍ମର ଚୁତିଆ କ୍ରିଏଟର ମିଷ୍ଟର ସୋମ୍ 04, ଯିଏକି ଇନଷ୍ଟାଗ୍ରାମରେ ଓନ୍ ଭଏସ୍ କ୍ରିଏଟର ଭାବରେ ଜଣାଶୁଣା। ଆଉ ତାକୁ ଭଲସେ ପେଲିବା ଆଉ ତା ଗାଣ୍ଡି ପଟରୁ ଧୂଆଁ କାଢ଼ିବା।
ଆଚ୍ଛା।
ଏ ଦୁନିଆଟା ବହୁତ ଭଲ, ହେଲେ ଦୁନିଆରେ ରହୁଥିବା ଲୋକମାନେ ବହୁତ ମା। ମୋ ମାର କଲ୍ ଆଇଲା।
ହଇରେ ଅଣ୍ଡାରୁ ଫୁଟିନୁ ମେଞ୍ଚଡ଼, ତୁ ଯୋଉ କହୁନୁ ଜଗତ ଲୋକଙ୍କୁ ମା କହିକି ରହିଯାଉଛୁ, ତୁ ଯୋଉଟା କହୁଛୁ ଆମେ ବୁଝିପାରୁଛୁ ଯେ।
ଆଚ୍ଛା।
ହଇରେ ପେଲେଇ ପୁଅ ନିବା, ତୁ ଯୋଉ ଜଗତ ଲୋକଙ୍କୁ ମା ଧିଆ କହିକି ମା ଅର୍ଥରେ କଥାଟାକୁ ଚେଞ୍ଜ କରିଦଉଛୁ, ତୁ କେଡ଼େ ବଡ଼ ପେଲେଇ ପୁଅ? ଆରେ ଏ ଛଡ଼ିଗେଇ ପୁଅ, ଛିଣ୍ଡାଳି ପୁଅ, ତୁ କେଡ଼େ ବଡ଼ ପେଲେଇ ପୁଅ କହିଲୁ? ମା ଗିଆ କାହାକୁ କୁହାଯାଏ ଜାଣିଛୁ ପେଲେଇ ପୁଅ? କାହିଁକି ନା ତୋ ମା ପାଖରେ ତୋ ବା ଶୋଇକି ଜନ୍ମ କରିଛି ବୋଲିକି ସିଏ ହେଲା ମା ଧିଆ, ବୁଝିଲୁ ପେଲେଇ ପୁଅ? ଆଉ ତୁ ଜଗତ ଲୋକକୁ କହୁଛୁ, ଜଗତ ଲୋକ ତୋତେ ବୋଧେ ଧାପେ ଧାପେ ତୋ ମା ପଛପଟରୁ ଷ୍ଟାମ୍ପ ବାଡ଼େଇଛନ୍ତି ବୋଲିକି ସେଇ ପାଇଁ ତୁ ପେଲେଇ ପୁଅ ଖରା ବେଳୁଆ ଛୁଆ ଜନ୍ମ ହେଇଛୁ, ବୁଝିଲୁ?
ଯଦି ଜୀବନରେ ଖୁସି ରହିବାକୁ ଚାହୁଁଛ, ତାହେଲେ ଟୋକି ନୁହଁ, ଭାଉଜମାନଙ୍କୁ ପଟାଅ।
ପୁରା ଏକଦମ ସତ କଥା କହିଲୁ ଭାଇ ପୁଅ। ତୋ ମା, I mean two ସେ ଆମ ଭାଉଜ, ଆମେ ପଟେଇବୁ ଆଉ ଆମ ଭାଉଜର ଧୋଡ଼ ଧୋଡ଼ିଆ ଫଟେଇବୁ। ଏମିତି ଫଟେଇବୁ ଯେ ତୋ ଭଳିଆ ଖରାବେଳିଆ ପିଲା ଏଭଳି ରିଲ୍ସ କରିବା ପୂର୍ବରୁ 100 ଥର ଭାବିବ, ବୁଝିଲୁ ପେଲେଇ ପୁଅ କାଳୁ?
A few moments later.
ତୁ ଭାବୁଛୁ ତୁ ଛାଡ଼ିକି ଗଲା ପରେ ମୁଁ ବିଷ ପିଇଦେବି? ନାଇଁ ମୋ ଧନ, ମୁଁ ପୁରା ବେଧୁଆଟା, ତୋଠି ଭଲ ପଟେଇବି।
ହଁ, ଭାଇ ପୁଅ, ତୁ ଏକଦମ ରାଇଟ୍ କଥା କହିଛୁ। ତୁ ବେଧୁଆ ନୁହଁ ଲୋ, ତୁ ଏକଦମ ପୁରା ଯାଦୁଆ। କାହିଁକି ନା ତୁ ଭାଉଜରୁ ପୁଣି ପଳେଇ ଆଇଲୁ ଟୋକି, କାହିଁକି ନା ଭାଉଜ ମାନଙ୍କର ଯୋଉ ଗହିରିଆ ଗୁମ୍ଫା ଦେଖିକି ତତେ ଡର ମାଇଲା, କାଳେ ପୁରେଇ ପାରେଇ ଦବ କି, ସେଇ ଭାବିକି ତୁ ପୁରା ଡାଇରେକ୍ଟ ଟୋକଳି ପାଖକୁ ପଳେଇ ଆଇଲୁ। କାହିଁକି ନା ତୁ ପେଲେଇ ପୁଅର ତୋ ଜନ୍ମ ଗୋତ୍ରର ଦୋଷ, ବୁଝିପାରିଲୁ? ତୋରି କିଛି ଦୋଷ ନାହିଁ, ତୋ ଜନ୍ମ ଗୋତ୍ରର ଦୋଷ ଆଉ ତୋତେ ଜନ୍ମ କଲା ବାଲିର ଦୋଷ। ତତେ ଯଦି ଠିକ୍ ଶାଳୀନତା, ଠିକ୍ ଶିଷ୍ଟାଚାର, ଠିକ୍ ଜ୍ଞାନ ଦେଇଥାନ୍ତା, ତାହେଲେ କ'ଣ ତୁ ଏଇଭଳି ଇନଷ୍ଟାଗ୍ରାମରେ ଆସିକି ଅଭଦ୍ର ରିଲ୍ସ ବନେଇଥାନ୍ତୁ ନା ଅଭଦ୍ର ମିନିଂରେ କଥାବାର୍ତ୍ତା କରିଥାନ୍ତୁ କହିଲୁ ପେଲେଇ ପୁଅ କାଳୁ? ମୁଁ ଠିକ୍ କହିଲି ନା ଭୁଲ କହିଲି? ତୋର ଦୋଷ ନାହିଁ କିଛି। ତୋତେ ଯେଉଁମାନେ ପରବରିଶ କରୁଛନ୍ତି, ତୋତେ ଯେଉଁମାନେ ଶିକ୍ଷା ଦୀକ୍ଷା ଦେଉଛନ୍ତି, ତୋତେ ଯେଉଁମାନେ ଜଗତ ଦେଖେଇଛନ୍ତି, ଆକ୍ଚୁଆଲି ସେଇମାନଙ୍କର ହିଁ ଦୋଷ।
ଆଉ କଣ କହୁଛ, ମତେ ମାରିବ? ମୁଁ ଭାଇଚାରା ରଖିଛି।
କ'ଣ କହିଲୁ ଭାଇ ପୁଅ? ତତେ ମାରିବ? କିଏ ମାରିବ? ଆବେ ଭାଇ ପୁଅ, ତୁ ଜାଣିନୁ ନା କ'ଣ? ଗୋଟେ ଅଦିନିଆ ପବନ ବୋଇଲେ ତୁ ପେଲେଇ ପୁଅ ଯାଇକି ଡାଇରେକ୍ଟ ତୋ ବୋଉ ଗାର୍ତରେ ଖା ପକିନା ପଶିଯିବୁ। ତତେ କାହିଁକି ଲୋକ ମାରିବାକୁ ଯିବ କହିଲୁ? ଆଉ ତୁ ଯୋଉ କହୁଛୁ ତୋର ଭାଇଚାରା ଅଛି, ଦେଖେଇଲୁ ଟିକେ କୋଉ ନମୁନାଟା ତୋ ଭାଇଚାରା। ଓହୋ ହୋ ଭାଇ ପୁଅ, ତୋର ଏଇଟା ହେଉଛି ଭାଇଚାରା। ଯିଏ ଠିକ୍ ସେ ଚାଲି ପାରୁନି, ପେଙ୍ଗେଇ ପେଙ୍ଗେଇ ଚାଲୁଛି, ତୁ ତାକୁ ନେଇକି ବାଦଶାହ ଗୀତରେ ରିଲ୍ସ ବନେଇଦେଲେ ଆମେ ଡରିଯିବୁ। କାହିଁକି ନା ତୁ ଯାହାକୁ ଭାଇଚାରା କହୁଛୁ, ସିଏ ବି ଇନଷ୍ଟାଗ୍ରାମରେ ତୋ ଭଳି ଝାବୁଡ଼ା ରିଲ୍ସ ବନାଏ। ତଥାପି ବି ତାକୁ ଆମର ଓଡ଼ିଶାର ଭାଇ ଓ ଭଉଣୀମାନେ ଭଲ ପାଆନ୍ତି। କିନ୍ତୁ ଗୋଟେ କଥା ଏଇଠି ଓଡ଼ିଶାବାସୀକୁ କହି ରଖିବା ପାଇଁ ଚାହେଁ ଯେ ଓଡ଼ିଶାବାସୀ, ରୋମିଓ ଯେଉଁଟା ଏ ଛୋଟ ଛୁଆକୁ ଧରିକି କରୁଛି, ସେଟା କେଉଁ ପରିପ୍ରେକ୍ଷୀରେ ଠିକ୍, ସେଟା ମୋ କମେଣ୍ଟ ବକ୍ସରେ ଜଣେଇବେ। ଆଉ ରୋମିଓ ଭାଇକି ଗୋଟେ କଥା କହିବା ପାଇଁ ଚାହେଁ, ରୋମିଓ, ତୁ ଯେଉଁ ସେଇ ଛୋଟ ଛୁଆଟାକୁ ଧରିକି ଏଇଭଳି ରିଲ୍ସ ଆଉ ଏଇଭଳି ବାର୍ତ୍ତା ସମାଜକୁ ଦେଉଛୁ, ସେଟା କେଉଁ ପରିପ୍ରେକ୍ଷୀରେ ଠିକ୍, ସେଟା ତୁ ଜାଣିଥିବୁ। ଆଉ ତୁ ଯଦି ଗୋଟେ ସେଇ ପିଲାକୁ ସେଭଳିଆ ନ କରିକି କିଛି ଭଲ ଆଉ କିଛି ସମାଜକୁ ଭଲ ବାର୍ତ୍ତା ଦେବା ପାଇଁ ପ୍ରେରଣା ଦେଇଥାନ୍ତୁ, କିଛି ଜ୍ଞାନ ଦେଇଥାନ୍ତୁ ତାକୁ ଭଲ ଜିନିଷର, ତାହେଲେ ତୋତେ ଲୋକ ଭଲ କହିଥାନ୍ତେ ଆଉ ତୋତେ ବି ଲୋକ ସପୋର୍ଟ କରିଥାନ୍ତେ, ଏଇଭଳି ରୋଷ୍ଟ ମାରିନଥାନ୍ତେ। କିନ୍ତୁ ତୁ ଯେଉଁଭଳିଆ ଝାବୁଡ଼ା ଆଉ ଗୋଟେ ଛୋଟିଆ ଦେଶର ଭବିଷ୍ୟତକୁ ତୁ ବି ଝାବୁଡ଼ା ବନଉଛୁ, ତାହେଲେ ତୁ ଦେଖ ଆଉ ତୁ କି ପ୍ରକାରର ଇନଫ୍ଲୁଏନ୍ସର। ମୋର କହିବାର କଥାର ମାନେଟା ଏଇଆ।
ଡିଅର ଝିଅମାନେ, ତମେ ଯଦି ମଥାରେ ଟିକିଲି ଲଗେଇ ଲଗେଇ ବିରକ୍ତ ହେଇଯାଉଛ, ତାହେଲେ ମତେ କହୁନ, ତମ ମଥାରେ ସିନ୍ଦୁର ଲଗେଇଦେବି।
ଆରେ, ମୁଁ ବି ସେଇ କଥା କହୁଛି ଯେ ତୋ ଘରେ ବି ଗୋଟିଏ ଭଉଣୀ ଅଛି। ଆଗ ତୋ ଭଉଣୀକି ସିନ୍ଦୁର ପିନ୍ଧେଇକି ଦେଖ ଆଗେ, ଶୋଭା ପାଉଛି କି ନ ପାଉଛି। ତାହେଲେ ତୁ ଆସିକି ଇନଷ୍ଟାଗ୍ରାମରେ ଏଇଭଳି ଆଳୁଆଗିଆ ରିଲ୍ସ ବନେଇକି କହିବୁ, ଡିଅର୍ ଝିଅମାନେ, ତୁମ ମୁଣ୍ଡରେ ଟିକିଲି ଶୋଭା ଲାଗୁନି, ମୁଁ ସିନ୍ଦୁର ପିନ୍ଧେଇବି। ଆଗ ତୋ ଭଉଣୀକି ପିନ୍ଧେଇକି ଦେଖ।
ସକାଳୁ ସକାଳୁ ଫୋନ କରି ମତେ କେତେ କଣ କହିଲା, ଲାଷ୍ଟକୁ କିସ୍ ବି ଦେଲା, କିନ୍ତୁ କା ମାଣ୍ଡୁ ମୁଁ ଜାଣିପାରୁନି। ଶୁଣ ଶୁଣ ଶୁଣ, ଏଇଟା ତମ ମାଣ୍ଡୁ ନୁହଁ ତ?
କି କଥା ଏଗୁଡାକ!
ନା ନା ନା, ସେଟା ଆମ ମାଣ୍ଡୁ ହବ କ'ଣ ପାଇଁ? ସେଟା ପା ହେଉଛି ଆମ ଭାଇର, I mean to ସେ ତୋ ବୋପାର ମାଣ୍ଡୁ, ବୋଝେଲୋ ପେଲାଇ ପୁଅ ଛତରଖିଆ। ତ ମୋର ଭାଇ ଓ ଭଉଣୀମାନେ, ଏ ବିଷୟରେ ପାର୍ଟ 2 ଆସିବ ଆଉ ଭଲ ଭାବରେ ଭଲସେ ଆସିବ। କାହିଁକି ନା ପବ୍ଲିକ୍, ଏମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଆଉ ଦେଶର ଭବିଷ୍ୟତ ଯଦି ଏଇଭଳି ଆବୁସିୟସ୍, ଏଇଭଳି ଖରାପ ଗାଳି ଗୁଲଜରେ ଓନ୍ ଭଏସ୍ରେ ରିଲ୍ସ ବନେଇକି ଇନଷ୍ଟାଗ୍ରାମରେ ଭାଇରାଲ ହେଉଛି, ଆଉ ତାଙ୍କ ଜେନେରେସନ୍ ପିଲାମାନଙ୍କୁ ସେମାନେ ଏଇସବୁ ପ୍ରେରଣା ଦେଉଛନ୍ତି ଯେ ଏଇଭଳି କର ଆଉ ଦୁନିଆରେ ଆଗେଇ ଚାଲ, ପାଠ ସାଠ ପଢ଼ନି, ନିଜ ମା ବାପର ଇଜ୍ଜତକୁ ଉଚ୍ଚା କରନି, ଯେତେ ପାରୁଛ ତଳେ ପକେଇ ଚାଲ। ସେଇ ଭାବିକି ଏମାନେ ଏଇଭଳି କଣ୍ଟେଣ୍ଟ ଆଉ ଏଇଭଳି ରିଲ୍ସ ବନେଇକି ଇନଷ୍ଟାଗ୍ରାମରେ ଭାଇରାଲ ହେଉଛନ୍ତି। ଆଉ ସେମାନଙ୍କର ଗାଣ୍ଡି ଫଟେଇବା ପାଇଁ ଆମେ ସବୁ ଅଛୁ। ତ ଭାଇ ଓ ଭଉଣୀମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲକୁ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। କାହିଁକି ନା ଏମାନଙ୍କ ପ୍ରତି ଆବାଜ ଉଠେଇବାର ଏଟା ଗୋଟେ ହେଉଛି ନୂଆ ପ୍ରୟାସ ଆଉ ଏମାନଙ୍କୁ ସଚେତନ କରିବାର ଏଟା ହେଉଛି ଗୋଟେ ନୂଆ ପ୍ରୟାସ। ଆପଣମାନେ ଭିଡ଼ିଓକୁ ସପୋର୍ଟ କରନ୍ତୁ, ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ତବ ତକ କେ ଲିଏ ବାଏ ବାଏ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହାକାଲ। ଦେଖା ହେବ ପାର୍ଟ 2 ଭିଡ଼ିଓରେ।